ଆଜ୍ଞା ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 362। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଏ ଚାରୋଟି ଜିନିଷ ନିଜକୁ ନିଶ୍ଚୟ କୁହନ୍ତୁ। ପ୍ରଥମରେ ନିଜକୁ କୁହନ୍ତୁ କି ମୁଁ ମୋର ଅତୀତକୁ ଆଉ କେବେ ବି ଚେଞ୍ଜ କରିପାରିବି ନାହିଁ। ତେଣୁ ଯାହାକୁ ମୁଁ ଆଉ ଚେଞ୍ଜ କରିପାରିବି ନାହିଁ, ତା ପାଇଁ ଟେନସନ୍ ହେବା, ମନ ଦୁଃଖ କରିବା ଆଦି କିଛି ଲାଭ ନାହିଁ। ଦ୍ୱିତୀୟରେ ନିଜକୁ କୁହନ୍ତୁ, ମୋ ଖୁସି ହିଁ କେବଳ ମୋ ଭିତରେ ହିଁ ଅଛି। ତେଣୁ କିଛି ଜିନିଷ ପାଇଗଲେ ବା ହାସଲ କରିଗଲେ ଯେ ମୁଁ ଖୁସି ହେବି, ଏମିତି ସର୍ତ୍ତ ଆଉ କେବେ ରଖିବି ନାହିଁ। ବାସ୍ ଗୋଟିଏ କଥା ମନେ ରଖିବି କି ମୋ ପାଖରେ କିଛି ଥାଉ କି ନଥାଉ, ହେଲେ ଖୁସି ହେବା ମୋ ପ୍ରକୃତି ଅଟେ, ମୋ ଅଭ୍ୟାସ ଅଟେ। ତାପରେ ତୃତୀୟରେ ନିଜକୁ କୁହନ୍ତୁ କି ଅନ୍ୟ ପ୍ରତି ଦୟାଳୁ ହେବାରେ ମୋ ପାଇଁ ପଇସା ପଡ଼ିନଥାଏ। ତେଣୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଅନ୍ୟ ପ୍ରତି ନୀତି ଦୟାଳୁ ହେବାକୁ ଚେଷ୍ଟା କରିବି। ଏବଂ ଚତୁର୍ଥରେ ନିଜକୁ କୁହନ୍ତୁ କି ମୁଁ କେବଳ ସେତେବେଳେ ହିଁ ବିଫଳ ହେବି ଯେବେ ଚେଷ୍ଟା କରିବା ଛାଡ଼ିଦେବି, କାରଣ ମୁଁ ଜାଣିଛି କି ଏଇ ବିଫଳତା ଠାରୁ ମୋର କ୍ଷମତା, ମୋର ଇଚ୍ଛା ଶକ୍ତି ବଡ଼ ଅଟେ। ଆଉ ମୁଁ ସେତେ ପର୍ଯ୍ୟନ୍ତ ହାରିବିନି ଯେତେ ପର୍ଯ୍ୟନ୍ତ ମୁଁ ସ୍ୱୟଂ ନିଜେ ହାର ନ ମାନୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆଜିର ଏଇ ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କିଛି କମେଣ୍ଟ କରୁନାହାନ୍ତି, ଯାହା ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁ ପ୍ଲିଜ୍ କିଛି କମେଣ୍ଟ କରନ୍ତୁ ଆଉ ଆମେ ବି ଜାଣିବୁ ଆମର କେଉଁଠି ଲାକୁନା ରହୁଛି। Thank you. Jay Jagannath. Good morning, ସୁପ୍ରଭାତ।